ଆମର ସମସ୍ତ ଦର୍ଶକ ବନ୍ଧୁଗଣମାନଙ୍କୁ ମୋର ନମସ୍କାର। ଆମର ସ୍ମାର୍ଟ ବି କିଚେନ୍ ଚ୍ୟାନେଲ ତରଫରୁ ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜିର ଗୋଟେ ମିଠାର ଆଇଟମ୍ ଗୋଲାପଜାମୁନ, ଯେଉଁଟାକି ଅତି କମ୍ ଜିନିଷରେ ମୁଁ ଗୋଲାପଜାମୁନ ବନେଇକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆମର ଆବଶ୍ୟକ ଜିନିଷ ଗୁଡ଼ିକ କ'ଣ କ'ଣ ଏଠି ମୁଁ ନେଇଛି ଜାଣିନେବା।
ଏବେ ଆମେ ଶିରା ବନେଇ ନେବା। ଶିରା ବନେଇବା ପାଇଁ ଆମେ ଏଠି ଯେଉଁ 2.5 କପ୍ ଚିନି ନେଇଛି, ତାକୁ ଇଏ କରିଦେବା। ଏଇ କପ୍ରେ ମୁଁ 2.5 କପ୍ ଚିନି ନେଇଛି। ମୁଁ ଏଇ କପ୍ରେ 2.5 କପ୍ ପାଣି ଦେବି। ମୁଁ ଏଠି 2.5 କପ୍ ପାଣି ଦେଇକି ଗ୍ୟାସଟିକୁ ଅନ୍ କରିଦେଇଛି। ଏବେ ଆମେ ଏହାକୁ ଫୁଟିବାକୁ ଛାଡ଼ିଦେବା। ଏଠି ଆମର ଶିରାଟି ଫୁଟିଗଲାଣି। ଏବେ ମୁଁ ଗୁଜୁରାତି ଗୁଣ୍ଡକୁ ଦେଇଦେଉଛି। ତାକୁ ଏବେ ଆମେ ଫୁଟିବାକୁ ଛାଡ଼ିବା। ମଝିରେ ମଝିରେ ତାକୁ ଏମିତି ଘାଣ୍ଟି ନେବେ। ଶିରାଟି ଆପଣଙ୍କର ହେଇଛି କି ନାହିଁ କେମିତି ଜାଣିବେ? ଟିକେ ଚାମଚ ସାହାଯ୍ୟରେ ଆଣିକି ଦେଖିବେ। ହାତରେ ଏମିତି କରିକି ଇଏ କରିବେ, ଟିକେ ଲାଗୁଛି କି ନାହିଁ ଜାଣିବେ। ଇଏ ଆମର ଅଲରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଗୋଲାପ ଜାମୁନରେ ବେଶୀ ସମୟ ଆମେ ଶିରାଟିକୁ ଫୁଟେଇବାନି ବା ବେଶୀ ମୋଟା କରିବାନି। ଏବେ ଆମେ ଗ୍ୟାସଟିକୁ ଅଫ୍ କରିନେବା। ଗ୍ୟାସଟିକୁ ଅଫ୍ କରିନେଲି। ମୁଁ ଶିରାଟାକୁ ଏବେ ସାଇଡ଼୍ କରି ରଖିଦେଉଛି। କ୍ଷୀର ଆମର ଗରମ ହେଇଗଲା ପରେ ସୁଜିଟାକୁ ଦେଇଦେବା। କ୍ଷୀର ଫୁଟିଗଲାଣି, ଗ୍ୟାସଟାକୁ ସିମ୍ କରିନେଉଛି। ସୁଜି ଆମର ଏମିତି ହାଲକା ହାଲକା ପକେଇବେ, ଏକାବେଳେ ପକେଇବେନି, ନହେଲେ ମିଣ୍ଡା ହେଇଯିବ। ଯଦି ମୋଟା ସୁଜି ଥିବ ତାକୁ ଗ୍ରାଇଣ୍ଡ କରିଦେବେ, ପତଳା ସୁଜି ନେବେ। ମୋଟା ସୁଜିରେ ଭଲ ଗୋଲାପଜାମୁନ ହେବନି। ଗ୍ୟାସ୍ ସିମ୍ କରିକି କରିବେ। ଏଇଟା ବନେଇଲା ବେଳେ ଭଲସେ ହେବାର ଦରକାର ଅଛି, ପୁରା ସ୍ମୁଥ୍। ଯଦି ଜଲ୍ଦି ଇଏ ମୋଟା ହେଇଯାଉଛି, ବହଳିଆ ହେଇଯାଉଛି, ଟିକେ ଆଉ ଟିକେ କ୍ଷୀର ଦେଇପାରନ୍ତି। ଆମର ହେଇଗଲାଣି। ମୁଁ ଏବେ ଗ୍ୟାସଟିକୁ ଅଫ୍ କରିନେଉଛି। ଏବେ ୟାକୁ ଆମେ ଢାଙ୍କିକି ରଖିଦେବା, ଥଣ୍ଡା ହେଲା ପରେ ୟାକୁ ଚକଟିବା। ଇଏ ଆମର ଥଣ୍ଡା ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଥଣ୍ଡା ହେଇଯାଇଛି, ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଆମେ ଏଇ ପ୍ଲେଟ୍ରେ ୟାକୁ ଏମିତି ଆମେ ଚକଟିବା। ପୁରା ବହୁତ ଭଲ ଭାବରେ ଚକଟିବାକୁ ପଡ଼ିବ। ପୁରା ହାତରେ ଏମିତି ପ୍ରେସ୍ କରିବାକୁ ପଡ଼ିବ। ଏଇଠି 5-10 ମିନିଟ୍ ଏମିତି ଚକଟିବାକୁ ପଡ଼ିବ। ଚକୁଡ଼ିଲା ସମୟରେ ଦେଖିବେ ଏମିତି ଟାଇଟ୍ ଲାଗୁଛି, ହାର୍ଡ଼ ଲାଗୁଛି। ଘିଅ ବା କ୍ଷୀର ଦେଇକି ଚକଟି ପାରିବେ। ମୁଁ ଏଠି ଟିକେ ଗୋଟେ ଚାମଚ କ୍ଷୀର ଆଡ଼୍ କରୁଛି।
ଚକଟିବା ହେଇଗଲା। ଆମେ ଗୋଲାପଜାମୁନ ପାଇଁ ଗୋଲ ଗୋଲ କରିବା। ହାତରେ ଏମିତି ଟ୍ରାଏ କରିବେ, ହେଇଛି କି ନାହିଁ ଦେଖିବେ। ଇଏ ଆମର ହେଇଯାଇଛି। ଏବେ ଆମେ ଗୋଲ ଗୋଲ କରିବା। ଟିକେ ଘିଅ ହାତ ହେଇଗଲି, ଗୋଲ କଲେ ଆହୁରି ଭଲ ହେବ। ଏତିକି ସାଇଜ୍ର ନେଇକିନି ଆମେ କରିବା। ଏଠି ଆମର ଗୋଳା କରି ରଖିଦେଇଛି ଗୋଲାପଜାମୁନ ପାଇଁ। ଏବେ ଆମେ ଏହାକୁ ଛାଣିବା। ଏଠି ମୁଁ ଗ୍ୟାସରେ କଡ଼େଇ ବସେଇକି ଅଲରେଡ଼ି ତେଲ ଗରମ କରିଦେଇଛି। ତେଲ ଅଳ୍ପ ଗରମ ଥିବା ଭିତରେ ଆମେ ଏହାକୁ ଛାଡ଼ିବା। ଇଏ ଆମର ଅଳ୍ପ ଗରମ ହେଇଗଲାଣି, ତାକୁ ଆମେ ଗୋଟି ଗୋଟି ଛାଡ଼ିବା। ମନେ ରଖିବେ, ସିମ୍ରେ ଗୋଲାପଜାମୁନଟି ବନେଇବେ। ବେଶୀ ଗରମ ଥିଲେ ତେଲଟି ଆମର ଗୋଲାପଜାମୁନ ଫାଟିଯିବ, ଅଲରେଡ଼ି ଉପର ପୋଡ଼ିଯିବ, ଭିତରେ ସିଝି ନଥିବ। ୟାକୁ ଏମିତି ଛାଡ଼ିଦେବେ ପୁରା ଲାଲ ହେଲା ପର୍ଯ୍ୟନ୍ତ। ତାପରେ ଏଠୁ ଚାମଚ ସାହାଯ୍ୟରେ ପଲଟେଇବେ। ଏବେ ଆମେ ୟାକୁ ଚାମଚ ସାହାଯ୍ୟରେ ଏମିତି ଆସ୍ତେ ଆସ୍ତେ ପଲଟେଇ ନେବା। ଆମର ଟିକେ ସମୟ ହେବ, ଗ୍ୟାସଟା ପୁରା ସିମ୍ରେ ଅଛି, ଟିକେ ସମୟ ହେଇଯିବ। ଇଏ ଆମର ଗୋଲାପଜାମୁନ ହେଇଗଲାଣି। ୟାକୁ ଆମେ ଏବେ କାଢ଼ି ନେବା। କାଢ଼ି ନେବା ଭିତରେ ମୁଁ ଏଠି ଗ୍ୟାସକୁ ଅନ୍ କରିନେବି। ଶିରା ଯେଉଁ ବନେଇକି ରଖିଥିଲି, ତାକୁ ଏବେ ଆମେ ଟିକେ ଗରମ କରିନେବା। ସେ ଗରମ ହେଇଗଲାଣି। ଜଷ୍ଟ ଆକୁ ଉଷୁମ କରିବା, ତାପରେ ଏଠୁ ବନ୍ଦ କରିଦେବା। ଏବେ ଆମେ ୟାକୁ ବାହାର କରିନେବା। ଏବେ ଆମେ ଶିରାରେ ଦେଇଦେବା। ଏହାକୁ ଆମେ ଶିରାରେ ଭିଜିବା ପାଇଁ ଘଣ୍ଟାଟେ ସମୟ ଲାଗିବ। ଆକୁ ଆମେ ଏମିତି ରଖିଦେବା, ଘଣ୍ଟାଏ ପରେ ଆକୁ କାଢ଼ି ନେଇ ଖାଇବା। ଏଠି ଆମର ଗୋଲାପଜାମୁନ ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ଭଲ ହେଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଖୋଲିକି ଚିପୁଡ଼ିକି ଦେଖାଉଛି, ସଫ୍ଟ ଅଛି। ଆପଣମାନଙ୍କୁ ଆମର ଗୋଲାପଜାମୁନ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ସେୟାର କରିବେ।